ନମସ୍କାର, ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଖାଇବା ବିଷୟରେ କଥା ହେବା ଯୋଉଟା ଆମ ଦେହ ପାଇଁ ବହୁତ ହି ଭଲ, ବଟ୍ ଆମକୁ ଖାଇବା ପାଇଁ ଜମାରୁ ଭଲ ଲାଗେନି। ଆପଣ ଭାବୁଥିବେ ନା ମୁଁ କୋଉ ଖାଇବା ବିଷୟରେ କହୁଛି? ମୁଁ କହୁଛି ଓଟ୍ସ। ଯୋଉମାନେ ବି ଓଟ୍ସ ଖାଇଥିବେ ସେମାନେ ଜାଣିଥିବେ କି ଓଟ୍ସ ଖାଇବା ପାଇଁ ଜମାରୁ ଭଲ ଲାଗେନି। ବଟ୍ ଏଇଟା ବି ଶୁଣିଥିବେ କି ଯୋଉମାନେ ଡାଇଟିଂ କରନ୍ତି, ଯୋଉମାନେ ୱାର୍କଆଉଟ୍ କରନ୍ତି, ତାଙ୍କୁ ଓଟ୍ସ ବହୁତ ହି ଭଲ ଲାଗେ ଆଉ ସେମାନେ ଓଟ୍ସ ଖାଆନ୍ତି, କାହିଁକିନା ଓଟ୍ସ ଆମ ଦେହ ପାଇଁ ବହୁତ ହି ହେଲ୍ଦି। କିନ୍ତୁ ଯୋଉ ଜିନିଷ ଭଲ ଲାଗେନି ତାକୁ ଖାଇବା କେମିତି? ଖାଇବା ନା, ଚିନ୍ତା କାହିଁ କରୁଛନ୍ତି? ଆଜି ଓଟ୍ସ ଗୋଟେ ଏମିତିଆ ମ୍ୟାଜିକ୍ କରିକି ରେସିପି ତିଆରି କରିବା, ଆପଣମାନେ ଜମାରୁ ଜାଣିପାରିବେନି କି ଆପଣ ଓଟ୍ସ ଖାଉଛନ୍ତି ବୋଲି। ତାହେଲେ ଆଜି ଆମ ଓଡ଼ିଆ ଘରର ବଢିଆ ଖାଇବାରେ ତିଆରି କରିବା ୟମ୍ମି ଟେଷ୍ଟି ଓଟ୍ସ ଅମଲେଟ୍। ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ତାହେଲେ ଚାଲନ୍ତୁ ତିଆରି କରିବା ଓଟ୍ସ ଅମଲେଟ୍। ଓଟ୍ସ ଅମଲେଟ୍ ତିଆରି କରିବା ପାଇଁ ଆମକୁ ଦରକାର ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଓଟ୍ସ, ଅଣ୍ଡା ଆଉ ସ୍ୱାଦ ଅନୁସାରେ ଲୁଣ। ଓଟ୍ସ ଅମଲେଟ୍ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲ ନେବା। ବାଉଲରେ ଅଣ୍ଡାଟାକୁ ଫଟେଇକି ବାହାର କରିଦେବା। ମନେ ରଖିଥାନ୍ତୁ, ଆପଣ ଯଦି ଡାଇଟିଂ କରୁଛନ୍ତି ତାହେଲେ କେଶର ବାହାର କରିଦେବେ। ଦେନ୍ ଆମେ ଏଥିରେ ଆଡ୍ କରିବା 3 ଚାମଚ ଓଟ୍ସ, କଟା ପିଆଜ, କଟା ଟମାଟୋ, ଧନିଆ ପତ୍ର, ଲଙ୍କା ଆଣ୍ଡ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମ ନେକ୍ସଟ ଷ୍ଟେପକୁ ଯିବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ପକେଇକି ଚାରିପଟେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଯୋଉ ଓଟ୍ସଟାକୁ ଗୋଳେଇକି ରଖିଥିଲେ, ଆମେ ଯେମିତି ଅଣ୍ଡା ଅମଲେଟ୍ ତିଆରି କରୁ ସେମିତି ତିଆରି କରିବା। ଦେଖନ୍ତୁ, ଏବେ ଗ୍ୟାସଟାକୁ ଟିକେ କମ୍ କରିକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ୟାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଓଟ୍ସ ଅମଲେଟ୍ ରେଡି ହେଇଯାଇଛି। ୟାକୁ ଏବେ ଏମିତି ପ୍ଲେଟରେ ବାହାର କରିଦେବା। ଆପଣ ଦେଖିପାରୁଥିବେ ଏଇଟା କେତେ ୟମ୍ମି ଦେଖାଯାଉଛି, ବହୁତ ହି ଟେଷ୍ଟି। ଆପଣ ଜମାରୁ ଜାଣିପାରିବେନି କି ଓଟ୍ସ ଖାଉଛନ୍ତି ବୋଲି। ତାହେଲେ ଆପଣମାନେ ୟାକୁ ତିଆରି କରି ଘରେ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।